କ'ଣ ନେବୁ ପଦକ୍ଷେପ? କାହାକୁ ସିନା ଜାଣିଲେ କାହାକୁ ପଦକ୍ଷେପ ନେବୁ, ଆମେ ତ କିଛି ଜାଣିନୁ।
ତ କେହି ପ୍ରଶାସନ ଆସିନାହାନ୍ତି, ଆଉ ଆମେ କାହାକୁ କହିବୁ, କ'ଣ କରିବୁ, ସେଇ ହିସାବରେ ରହିଛୁ। ଆଉ
ମେସିନ୍ ତ ଗାଡ଼ି ତ ଗଳି ପଡ଼ୁଛି, ଆଉ କାଟି ହେଉନି, ସବୁ ଛିଣ୍ଡି ଛାଣ୍ଡିକି ସବୁ ଗଳି ପଡ଼ୁଛି, ଆଉ କ'ଣ।
ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା କ୍ଷତିପୂରଣ ବାବଦରେ ବାହାରୁଛି, ସେଗୁଡ଼ା ଲୋକଙ୍କ ସାଙ୍ଗରେ ଏକ୍ଜିକ୍ୟୁଟ୍ କରିବାଟା କାହାର ଦାୟିତ୍ୱ?
ଲଘୁଚାପ ଜନିତ ଯେଉଁ ଶସ୍ୟହାନି ଘଟିଛି ତାକୁ ନେଇ ଆକଳନ କରିବାରେ ସରକାର ବ୍ୟସ୍ତ। ଏଥିପାଇଁ 10ଟି ପ୍ରଭାବିତ ଜିଲ୍ଲାକୁ ରାଜ୍ୟ ସରକାର ବର୍ତ୍ତମାନ ଗସ୍ତ କରୁଛନ୍ତି, ତାଙ୍କର ବିଭିନ୍ନ ମନ୍ତ୍ରୀଙ୍କୁ ପଠାଇ ସେଟା ସେମାନେ ଗସ୍ତ କରୁଛନ୍ତି ଏବଂ ସେହି ଅନୁସାରେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ଅନ୍ୟପଟରେ ସରକାରଙ୍କୁ ଚେକମେଟ୍ ଦେବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି। ତେଣୁ ସେ ମଧ୍ୟ ଗଞ୍ଜାମ ଗସ୍ତ ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ବିଜେଡ଼ି କହୁଛି ଯଦି ନବୀନ ପଟ୍ଟନାୟକ ବାହାରିବେ ତାହେଲେ ବିଜେପିର ସତ୍ତା ଲୋପ ହେଇଯିବ। ଅନ୍ୟପଟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ଗସ୍ତ କରି ଫସଲ କ୍ଷୟକ୍ଷତିର ଆକଳନ କରୁଛନ୍ତି ତାକୁ ସମାଲୋଚନା କରି କହିଛନ୍ତି ଯେ ବିଜେପି ସରକାର ଏମିତି ପରିସ୍ଥିତି ସୃଷ୍ଟି କରିଛି ଯେ 24 ବର୍ଷ ଧରି ଯେଉଁ ମୁଖ୍ୟମନ୍ତ୍ରୀ ଗୋଟିଏ ରୁମ୍ ଭିତରେ ବନ୍ଦ ହେଇକି ରହୁଥିଲେ ସେ ଆଜି ଧାନ ବିଲକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଆମେ ଏଠି ଦେଖିବା ଯେ ବିଜେପି ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଏଇ ଯେଉଁ କ୍ଷୟକ୍ଷତି ହେଇଛି ତା'ର ଆକଳନ କରି ଯେଉଁ ଚାଷୀମାନେ କ୍ଷତିପୂରଣ ପାଇବାକୁ ଯୋଗ୍ୟ ସେମାନଙ୍କୁ କିଭଳି ଭାବରେ ମନୋନୀତ କରାଯିବାର ପ୍ରଚେଷ୍ଟା ଜାରି ରହିଛି। ତେଣୁ ଏଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, ତାଙ୍କର ଯେଉଁ ଉପମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ପ୍ରଭାତୀ ପରିଡ଼ା ହେଇଗଲେ, କେ ବି ସିଂଦେଓ ହେଇଗଲେ, ଏମାନେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ଗସ୍ତ କରି ସେଠାରେ କ୍ଷୟକ୍ଷତିର ଆକଳନ କରୁଛନ୍ତି। ତେଣୁ ଆମେ ଦେଖିବା ଯେ କେଉଁ କେଉଁ ଅଞ୍ଚଳକୁ କେଉଁ କେଉଁ ମନ୍ତ୍ରୀ ଗସ୍ତ କରିଛନ୍ତି। ଏଠି ଦେଖିବା ଯେ ସୁରେଶ ପୂଜାରୀ ଯିଏକି ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ବିପର୍ଯ୍ୟୟ ପରିଚାଳନାଙ୍କ ଦାୟିତ୍ୱରେ ଅଛନ୍ତି, ସେ ଗସ୍ତ କରିଛନ୍ତି ଗଞ୍ଜାମ, ଗଜପତି ଆଉ ନୟାଗଡ଼ ଜିଲ୍ଲା। ଯଦି ଅନ୍ୟପକ୍ଷରେ ଦେଖିବା ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ କଟକ ଆଉ ଜଗତସିଂହପୁର ଦାୟିତ୍ୱରେ ଅଛନ୍ତି। ତେଣୁ କଟକ ଆଉ ଜଗତସିଂହପୁରରେ ଚାଷୀମାନେ ଯେଉଁ କ୍ଷୟକ୍ଷତିର ସାମ୍ନା କରୁଛନ୍ତି ତାର ଆକଳନ କରୁଛନ୍ତି। ସେଇଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଦାୟିତ୍ୱ ଅର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରଭାତୀ ପରିଡ଼ା ଭଦ୍ରକ, ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି ଏବଂ ସେଠାରେ ଯେଉଁ ଫସଲ ଶସ୍ୟହାନି ହେଇଛି, ଧାନ ଫସଲ ହେଉ କିମ୍ବା ଅନ୍ୟାନ୍ୟ ଫସଲ ହେଉ, ସେଗୁଡ଼ିକର ସେ ଆକଳନ କରୁଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଏ ତାଲିକାରେ ଅଛନ୍ତି, ତାଙ୍କ ନାଁ ଅଛି। କେନ୍ଦ୍ରାପଡ଼ା ଆଉ ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି, ସେଠାରେ ସେ ଫସଲ ଯେଉଁ ନଷ୍ଟ ହେଇଛି ବା ଲଗାଣ ବର୍ଷା ଯୋଗୁଁ ତାର ଆକଳନ କରୁଛନ୍ତି। ଏବଂ ଶେଷରେ ଯଦି ଆମେ ଦେଖିବା ଯେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସେ ଖୋର୍ଦ୍ଧା ଜିଲ୍ଲାରେ ଫସଲ କ୍ଷୟକ୍ଷତିର ଆକଳନ କରୁଛନ୍ତି। ତେଣୁ ଏଇଭଳି ଭାବରେ ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲା ପଠାଇ ମୁଖ୍ୟମନ୍ତ୍ରୀ ସେମାନଙ୍କ ମାଧ୍ୟମରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଏଠି ଆସୁଛି କଂଗ୍ରେସ ଦଳ ତରଫରୁ ଯେଉଁଭଳି ଭାବରେ ଚାଷୀଙ୍କ କ୍ଷୟକ୍ଷତି ଆକଳନକୁ ନେଇ ବା ତାଙ୍କୁ କ୍ଷୟକ୍ଷତି ପ୍ରଦାନ କରିବାକୁ ନେଇ କାମ କରି ବିଜେଡ଼ି ଆଉ ବିଜେପି ଭିତରେ ଗୋଟେ ଟକ୍କର ଚାଲିଛି, ସେ ଘଟଣାକୁ ତାତ୍ସଲ୍ୟ ପ୍ରକାଶ କରିଛି କଂଗ୍ରେସ ଦଳ। କଂଗ୍ରେସ ଦଳ କହିଛି ଯେ ବାସ୍ତବରେ ଚାଷୀଙ୍କ ପାଖକୁ କ୍ଷତିପୂରଣ ଯାଉନି, କିନ୍ତୁ ଏ ଦୁଇଟା ଯାକ ଦଳ କେବଳ ଭୋଟ ପାଇବା ପାଇଁ ଚାଷୀଙ୍କ ନାଁ ନେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ପ୍ରସଙ୍ଗରେ ଆମେ ଆଜି ଅଛୁ ଖଣ୍ଡେଇତା ଗ୍ରାମ ପଞ୍ଚାୟତର ଏଇ ଯେଉଁ ଚା ଖଟିରେ, ଏଠି ଆଲୋଚନା କରିବା, ମତାମତ ନେବା। ଆମେ ଆସିଲା ପରେ ଏଠି ଗୋଟେ ବିଚିତ୍ର ଜିନିଷ ଦେଖିଲୁ। ସାଧାରଣତଃ ଆମର ଚା ଖଟିରେ ଆମେ ଗୋଟେ ତର୍କ କରିଥାଏ ଯେ ବାସ୍ତବରେ ବିଜେପି ସରକାର ଠିକ୍ କରୁଛି କି ବିଜେଡ଼ି ସରକାର ଠିକ୍ କରୁଛି କି କଂଗ୍ରେସ ଯାହା କହୁଛି ସେ କଥାରେ ସତ୍ୟତା ରହିଛି, ସେ ପ୍ରସଙ୍ଗରେ ଆମେ ଚାଷୀମାନଙ୍କର ମତାମତ ନେଇଥାଉ। କିନ୍ତୁ ଏଠି ଆମେ ଆସି ଦେଖିଲୁ ଯେ ଅଧିକାଂଶ ଚାଷୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ନିଜର ଶସ୍ୟ ହାନି ହେଇଛି, ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ କରିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଜାଣନ୍ତି ନାହିଁ ଯେ ସରକାର ସେମାନଙ୍କ ପାଇଁ କ୍ଷୟକ୍ଷତି ଦେବା ପାଇଁ ଘୋଷଣା କରିସାରିଛନ୍ତି। ସେଥିପାଇଁ କୃଷି ରକ୍ଷକ ଆପ୍ରେ 14447 ନମ୍ବରରେ ଚାଷୀମାନେ ନିଜକୁ ପଞ୍ଜୀକରଣ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିଥିଲେ। ଗୋଟେ ତାରିଖ ନିର୍ଦ୍ଦିଷ୍ଟ ସମୟସୀମା ଦେଇଥିଲେ ଯେ ସେଇ ସମୟସୀମା ଭିତରେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିବେ ସେମାନଙ୍କୁ କ୍ଷୟକ୍ଷତିର ଯେଉଁ ତାଙ୍କର ଭରଣା କରିବେ ସରକାର। ଏହା ସହିତ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଘୋଷଣା କରିଥିଲେ ଯେ ଯେଉଁ ଚାଷୀମାନେ ବୀମାଭୁକ୍ତ ଚାଷୀ ଏବଂ ବୀମାଭୁକ୍ତ ହୋଇନଥିବା ଚାଷୀ ଅଛନ୍ତି ସେମାନେ ଉଭୟଙ୍କୁ ମିଳିବ କ୍ଷତିପୂରଣ। କିନ୍ତୁ କଥା ହେଉଛି ଯେ ପଞ୍ଜୀକରଣ ଅଧିକାଂଶ ଚାଷୀ କଟକ ସଦର ବ୍ଲକର ଏଇ ଯେଉଁ ଖଣ୍ଡେଇତା ଗ୍ରାମ ପଞ୍ଚାୟତ ଅଛି ଏଠି ଆମେ ଜାଣନ୍ତି ନାହିଁ, ଗଣମାଧ୍ୟମରେ ଶୁଣିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କିମ୍ବା ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନେ ସେମାନଙ୍କୁ ଏ ବିଷୟରେ କିଛି ସୂଚନା ଦେଇନାହାନ୍ତି। ତା ଛଡ଼ା ଏଠାରେ ସମୀକ୍ଷା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ। ତେଣୁ ଏଠିକାର ଚାଷୀମାନେ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ବାସ୍ତବରେ ସେମାନଙ୍କୁ କ୍ଷତିପୂରଣ ମିଳିବ କି ମିଳିବ ନାହିଁ, ଯେଉଁ କଷ୍ଟ କରିଥିଲେ ସେମାନେ ବିଲରେ ତାର ପାରିଶ୍ରମିକ କିଞ୍ଚିତ ମାତ୍ରାରେ ସେମାନଙ୍କୁ ମିଳିବ କି ନାହିଁ। ତେଣୁ ଆସନ୍ତୁ ସେମାନଙ୍କଠୁ ମତାମତ ଗ୍ରହଣ କରିବା।
ଏଇଟା ହେଉଛି ମୁଣ୍ଡ, ଏଇଟା ଗଣ୍ଡି ଅବୟବ। ଆର ମୁଣ୍ଡ ଯିଏ ଲୋକଙ୍କ ପ୍ରତିନିଧି, ଏ ଲୋକ ପ୍ରତିନିଧି ତାଙ୍କୁ ଜଣେଇବେ ନା। ଆଉ ଚାଷୀ ତ ହଳ ଧାନ କାଟୁ ଗୋଟେ ବଳ ଯିବ, ସେ ଆଉ ଧାନ କରିବାକୁ ଦେଉଛି।
ତେଣୁ ଦେଖନ୍ତୁ ଗୋଟେ ବଡ଼ ଭଲ କଥା ଆସିଲା। କଥାଟା ହେଉଛି ଯେ ଚାଷୀ ହଳ କରି କରି ଚାଷୀର ସମୟ ଯାଉଛି। ତେଣୁ ଏଠି ଯେଉଁମାନେ ଦାୟିତ୍ୱ ନେବା କଥା ସେମାନେ ଟିକେ ପଛେଇଗଲା ଭଳି ଲାଗୁଛନ୍ତି। ନେତୃସ୍ଥାନୀୟ ଲୋକ ଯେଉଁମାନେ ନେତା ଅଛନ୍ତି ସେମାନେ ପ୍ରସଙ୍ଗକୁ ଉଠାଇବା କଥା, ତେଣୁ ସେମାନଙ୍କ ତରଫରୁ ଦାବିଟାକୁ ସଠିକ୍ ଭାବରେ ଉପସ୍ଥାପନ କରାଯାଇ ନାହିଁ। ତେଣୁ ଏଥିପାଇଁ ଚାଷୀମାନେ ଜାଣନ୍ତି ନାହିଁ ଯେ ଗ୍ରାଉଣ୍ଡରେ କ'ଣ ହେଉଛି, କ୍ଷତିପୂରଣ କିଏ ଦେଉଛି, କିଏ ନେଉଛି, ସେ ବିଷୟରେ କିଛି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କଳାପ ଆରମ୍ଭ ହେଇନାହିଁ। ମଉସା, ଆପଣ ଧାନ ଚାଷ କରିଥିଲେ? ଧାନ ଚାଷ କରିଥିଲେ, ନଷ୍ଟ ହେଇଛି ଧାନ କିଛି ଏ ଯେଉଁ ଦୁଇଥର ବର୍ଷା ହେଲା?
ହଁ ହଁ, ଆମର ମାଣେ ଖଣ୍ଡେ ବିଲ ନଷ୍ଟ ହେଇଯାଇଛି।
ତାହେଲେ ଆପଣ ଭାବୁଛନ୍ତି ସରକାର ଆପଣଙ୍କୁ କ୍ଷତିପୂରଣ ଦେବା ଉଚିତ ବୋଲି?
ଭାବିବୁ ନାହିଁ।
ଆବେଦନ କରିଛନ୍ତି?
ହଁ, କ'ଣ ତ ଆମେ ତ ଆଉ କିଏ ଆଉ ପାଉନୁ, ଆଉ କରିବୁ କାହା ଆଗରେ?
ଭାବିବା ଅଲଗା କଥା, ଆବେଦନ କରିଛନ୍ତି କାହାକୁ ପାଇଁ? ଆପଣଙ୍କର ଯେଉଁ ପ୍ରତିନିଧିମାନେ ଏଠି ନିର୍ବାଚିତ ହୋଇଛନ୍ତି, ଆପଣ ଯେଉଁ ଶାସନର ଯେଉଁ ପରିବର୍ତ୍ତନ କରିଛନ୍ତି, ଆପଣଙ୍କର ସରପଞ୍ଚ ଥିବେ ଏଠି, MLA ଥିବେ,
ହଁ ହଁ, ସରପଞ୍ଚ କ'ଣ ଜାଣିନାହାନ୍ତି ଆମର ଏଇଟା ଟୋଟାଲ ଏମିତି ନଷ୍ଟ ହେଇଛି ବୋଲି?
ତେଣୁ ତା ପାଇଁ ପଦକ୍ଷେପ କ'ଣ ନିଆଯାଇଛି?
ଆମେ କ'ଣ ନେବୁ ପଦକ୍ଷେପ? କାହାକୁ ସିନା ଜାଣିଲେ କାହାକୁ ପଦକ୍ଷେପ ନେବୁ, ଆମେ ତ କିଛି ଜାଣିନୁ। ଏପଟେ ସବୁ ଯାଇଛି, ଧାନ ଯାଇଛି, କୋବି ଯାଇଛି, ପ୍ରତ୍ୟେକ ଫସଲ ଯାଇଛି, ଆଉ କିଛି ନାହିଁ।
ଏପର୍ଯ୍ୟନ୍ତ ପ୍ରୋସେସ୍ ଆରମ୍ଭ ହେଇନି,
କହିଲେ ଆମକୁ ଠିଆ କରିଦେଲେ 10 12 ଜଣ, ଗୋଟେ ଗୋଟେ ଫର୍ମ ଦେଲେ, କହିଲେ ତୁମେ ଠିଆ ହୁଅ, ମୁଁ ଆଳୁ ମଞ୍ଜି ଆଉ ସବୁ ବିହନ ଯୋଗେଇଦେବି, ମୁଁ କଲେକ୍ଟର ଅଫିସକି ମାନେ ଫୋନ୍ କରୁଛି, ସାଙ୍ଗେ ସାଙ୍ଗେ ସିଏ ହେଇଯିବ।
ତାଙ୍କୁ ଦେଖା ନାହିଁ।
କିଛି ନାହିଁ।
ତେଣୁ ଦେଖନ୍ତୁ କିଭଳିଆ ଏଠି ଚଞ୍ଚକତା ଚାଲିଛି। ଜଣେ ଲୋକ ଆସୁଛନ୍ତି, ଚାଷୀମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଆପଣ ଫର୍ମ ଭରନ୍ତୁ, ଆପଣଙ୍କୁ ଆଳୁ ମଞ୍ଜି ଦିଆଯିବ, ଅନ୍ୟାନ୍ୟ ସହାୟତା କରାଯିବ। ଯେତେବେଳେ ଚାଷୀମାନେ ସେ ସହାୟତା ରାଶି ପାଇବା ତ ଦୂରର କଥା, ସେ ଲୋକଙ୍କୁ ଆଉ ଦେଖିବାକୁ ପାଉନାହାନ୍ତି। ସେ ଆପଣଙ୍କର ସ୍ଥାନୀୟ ଅଞ୍ଚଳର ଲୋକ ନା ବାହାରର ଲୋକ?
ନାଇଁ, ସିଏ ବାହାର ଲୋକ।
ବାହାର ଲୋକ।
ହଁ
ତାହେଲେ ଆପଣମାନଙ୍କୁ ଚାଷୀ ବୋଲି ଠାବ କରିକିରି ଆସିଥିଲେ।
ହଁ, ସିଏ ଠାବ କରିକି ଆସିକି ଆମର ଫଟୋ ଫଟୋ ଉଠେଇକି ପୁରା କହିଲେ ମୁଁ ଛାଡ଼ି ଦେଉଛି କଲେକ୍ଟର ଅଫିସ୍, ଆଉ ସେ ତୁମେ ଆଉ 8 ଦିନ ବାଦେ ମଞ୍ଜି ଫଞ୍ଜି ପାଇଯିବ।
ଅଞ୍ଚଳରେ କ'ଣ ସର୍ଭେ ହେଇଛି?
ନାଇଁ, ହେଇନି।
ହେଇନି। ଆପଣ ଆଶା କରୁଛନ୍ତି ଯେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତା ଦେହରେ ଛୋଟ ଚାଷୀ ଅଛନ୍ତି, ବଡ଼ ଚାଷୀ ବି ଅଛନ୍ତି, ଯେଉଁମାନେ ବଡ଼ ଚାଷୀ ଅଛନ୍ତି, ଛୋଟ ଚାଷୀ ଅଛନ୍ତି, ସମସ୍ତଙ୍କୁ କ୍ଷତିପୂରଣ ମିଳିବା ଆବଶ୍ୟକ।
ହଁ, ଆଉ ତାକୁ ନଷ୍ଟ ହେଇଛି, ମିଳିବନି ଆଜ୍ଞା। ଆଳୁ, ପିଆଜ, ଧାନ ଫସଲ ସବୁ ନଷ୍ଟ ହେଇଛି।
ଆପଣଙ୍କର କେତେ ଏକର ଧାନ ଚାଷ ଥିଲା?
ଆମର ମାଣେ ଖଣ୍ଡେ ବେଶୀ।
ମାଣେ ଖଣ୍ଡ ଥିଲା। ତା ଦେହରୁ ନଷ୍ଟ ହେଇଛି କେତେ ଧାନ?
ଧାନ ନଷ୍ଟ ହେଇଛି 10-12 ଗୁଣ୍ଠ ଖଣ୍ଡେ।
10-12 ଗୁଣ୍ଠ ଖଣ୍ଡ ନଷ୍ଟ ହେଇଛି। ଭାଇ, ଆପଣ କେତେ କ'ଣ ଚାଷ କରିଥିଲେ?
ମୁଁ ଧାନ 1.5 ଏକର ଖଣ୍ଡେ କରିଛି।
1.5 ଏକର ଧାନ କରିଥିଲେ। ବର୍ତ୍ତମାନ ତ ସର୍ଭେ ହେଇନି ଏ ଅଞ୍ଚଳରେ?
ନାଇଁ, ହେଇନାହିଁ।
ହେଇନି।
ନାଇଁ,
କିଛି ନଷ୍ଟ କେତେ କ'ଣ ପରିମାଣରେ ହେଇଛି?
ନଷ୍ଟ ହେଇଛି ଆଜ୍ଞା, ପଡ଼ିଛି ଖାଲ ବିଲ ଗୁଡ଼ାକ ନଷ୍ଟ ହେଇଛି ବେଶୀ। ଆଉ ଗୁରେଇ ତୁରେଇକି ଯିଏ ଟିକେ ଡେର ବିଲ ଗୋଟେ ପ୍ରକାରେ ଅଛି, କିନ୍ତୁ ବହୁତ ବି ନଷ୍ଟ ହେଇଛି।
ଆପଣ କ'ଣ କ'ଣ ଚାଷ କରିଥିଲେ?
ଲଙ୍କା କରିଥିଲି, ବାଇଗଣ ଆଉ କାକୁଡ଼ି, ଏଗୁଡ଼ା ସବୁ ଚାଲିଗଲା, କିଛି ନାହିଁ।
ତେଣୁ ମାନେ ବେସିକାଲି ଅର୍ଥକରୀ ଫସଲ କରିଥିଲେ।
ହଁ, ଖର୍ଚ୍ଚ କରି ସେ ତଥାପି 10 ଗୁଣ୍ଠ ଭିତରେ କରିଥିଲି, ଆଉ 10 ଗୁଣ୍ଠ ଖାଲି ଫସଲ କରିଥିଲି, ଆଉ କିଛି ନାହିଁ।
କେତେ କେତେ ଗୁଣ୍ଠ ଜାଗା? 10 ଗୁଣ୍ଠ ଖଣ୍ଡେ କରିଥିଲେ। ସବୁ ନଷ୍ଟ ହେଇଯାଇଛି।
ସକାଳେ ଆଇଥିଲେ ଦେଖିଥିଲେ ଜାଣିଥାନ୍ତ।
ତେଣୁ ଯେଉଁ ଶସ୍ୟ ନଷ୍ଟ ହେଲା, ଫସଲ ନଷ୍ଟ ହେଇଗଲା, ସେମାନେ ସେ ପଇସା କେମିତି ସୁଝିବେ ସେଥିପାଇଁ ଦୁଃଖରେ ରହିଛନ୍ତି।
ଆଉ କ'ଣ କରିବା?
କୁହାଯାଉଛି ରାଜ୍ୟରେ 7 ଜଣ ଚାଷୀ ମୃତ୍ୟୁବରଣ କରିସାରିଲେଣି ଏ ଘଟଣାକୁ ନେଇକି, ଏତେ ଦୁଃଖ ଭିତରେ। ତେଣୁ ଆପଣଙ୍କର ଯେଉଁ ଶସ୍ୟ ହାନି ହେଇଛି, ଆପଣଙ୍କୁ ଜାଣିଛନ୍ତି ଯେ ଆପଣଙ୍କ ସରକାର କ୍ଷତିପୂରଣ ଦେଉଛନ୍ତି ବୋଲି?
ନା,
କିନ୍ତୁ ସରକାର ମୁଖ୍ୟମନ୍ତ୍ରୀ ଏ ବିଷୟରେ ବିଶଦ ଭାବରେ ଟିଭିରେ କହିଛନ୍ତି।
ଆମେ ତ ଶୁଣିନୁ, ଆଉ କହିଛନ୍ତି ଏଠି କିଏ ଆଉ ଶୁଣୁଛି?
ଆପଣଙ୍କର ଯେଉଁ ସ୍ଥାନୀୟ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସେମାନେ ଜାଣନ୍ତି ନାହିଁ ଏ ବିଷୟରେ?
ନାଇଁ, ମୁଁ କହିପାରିବିନି ସେ କଥା।
ତାହେଲେ ଆପଣ ବିଶେଷ ଭାବରେ ଜାଣନ୍ତି ନାହିଁ, ଆବେଦନ ମଧ୍ୟ କରିନାହାନ୍ତି।
ନାଇଁ ନାଇଁ।
ତେଣୁ ଦେଖନ୍ତୁ ଯେ ଏଠି ଏ ଆବେଦନ କରି ଜାଣି, ଆବେଦନ କରିବା ତ ଦୂରର କଥା, ଜାଣନ୍ତି ନାହିଁ ଯେ କ୍ଷତିପୂରଣ ମିଳୁଛି, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। 6 ଏକର।
6 ଏକର,
ଆଚ୍ଛା, ସେ 6 ଏକର ଧାନ ଜମିରୁ କେତେ ଫସଲ ନଷ୍ଟ ଅଛି, କେତେ ଭଲ ଅଛି?
4 ଏକର ଖଣ୍ଡେ ପାଣିରେ ପୁରା ପଡ଼ିକି ଇଏ ହେଇଗଲା, ନଷ୍ଟ ହେଇଗଲା। ଆଉ ଆମେ ତଥାପି 2 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ
2 ଲକ୍ଷ ଟଙ୍କା ଖର୍ଚ୍ଚ, ମାନେ 2 ଲକ୍ଷ ଟଙ୍କା ପାଣିରେ ପଡ଼ିଯାଇଛି ଏବେ।
ପଡ଼ିଯାଇଛି।
କିନ୍ତୁ ଆପଣ ଆବେଦନ କାହିଁ କଲେନି? କ୍ଷତିପୂରଣ ମିଳିଥାନ୍ତା
କରିନୁ ତ ଆବେଦନ, କ'ଣ ଏମିତି ଚାଲିଛି ଆଉ କ'ଣ ଜାଣିନଥିଲୁ।
ନା? ଜାଣିନଥିଲେ ନା କ'ଣ?
ସେ ତ କେହି ପ୍ରଶାସନ ଆସିନାହାନ୍ତି, ଆଉ ଆମେ କାହାକୁ କହିବୁ, କ'ଣ କରିବୁ, ସେଇ ହିସାବରେ ରହିଛୁ ଆଉ।
ଦେଖନ୍ତୁ କେତେ ବଡ଼ ଦୁଃଖର କଥା, କଷ୍ଟ କଲେ, ପଇସା ବିଲରେ ବିନିଯୋଗ କଲେ, ସେ ଶସ୍ୟ ନଷ୍ଟ ହେଲା, କିନ୍ତୁ ସେ କ୍ଷତିପୂରଣ ପାଇବେ କି ନାହିଁ ଜାଣିନାହାନ୍ତି, ଆଉ କ୍ଷତିପୂରଣ ପାଇବେ କି ନାହିଁ ତା ମଧ୍ୟ ସନ୍ଦେହର କଥା ବର୍ତ୍ତମାନ, କାରଣ ସେ ତାରିଖ ଶେଷ ହୋଇଯାଇଛି। ଆପଣଙ୍କର ଅଞ୍ଚଳର ଅଧିକାଂଶ ଲୋକ କି ଆମ ଅଞ୍ଚଳର ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ସେମାନଙ୍କୁ କ୍ଷତିପୂରଣ ମିଳିବ ବୋଲି,
ଜାଣନ୍ତି ନାହିଁ
ଜାଣନ୍ତି ନାହିଁ। କିନ୍ତୁ ଏ ଦାୟିତ୍ୱ ହେଉଛି ଯିଏ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଯିଏ MLA ରହିଛନ୍ତି, ଯିଏ ସେମାନଙ୍କର ଲୋକମାନଙ୍କୁ ଜଣେଇବା କଥା।
ଆଜ୍ଞା।
କ୍ଷତି ତ ସମସ୍ତଙ୍କର ହେଇଛି, ଏ ସମୟରେ ଅସୁବିଧା ସମୟରେ ମଧ୍ୟ କେହି କାହାକୁ ସହଯୋଗ କରୁନାହାନ୍ତି।
ନାଇଁ, ସେମାନେ ସରପଞ୍ଚ ମାନେ ପଚରା ପଚରି କରୁଥିଲେ, କରିବେ।
କରୁଥିଲେ।
ଏ ଯେଉଁ ଧାନ ତ କଟା ହେଇପାରୁନି, ମେସିନ୍ ସେମିନ୍ ଆଜି ସେ ବିଲରେ ବି ପଳେଇବ ସବୁ।
ହୁଁ ହୁଁ
ଏ ପୁରା ଟୋଟାଲି ଏ ସବୁ ରହିଛି, ସେଟା ବୁଡ଼ିଯିବ ସବୁ, କିଛି ରହିବନି।
ନାଇଁ, ଆପଣ ଭାବୁଛନ୍ତି ଯେ ଯେଉଁ ଧାନ ବର୍ତ୍ତମାନ ବିଲରେ ଆମେ ଦେଖିକି ଆସିଲୁ, ହାରଭେଷ୍ଟର ଲାଗିଛି, ଟ୍ରାକ୍ଟର ଲାଗିଛି, ଲୋକ ଚାହୁଁଛନ୍ତି କେମିତି ଅମଳ କରିକି ନେଇଯିବୁ ବୋଲି, ତା ଭିତରୁ ଆହୁରି କିଛି ନଷ୍ଟ ହେବ?
ସେ ତ ସବୁ ଛିଣ୍ଡି ଛାଣ୍ଡି ନଷ୍ଟ ହେଇଯାଉଛି, ଆଉ ନଷ୍ଟ ହେଇଯିବନି।
ମେସିନ୍ ତ ଗାଡ଼ି ତ ଗଳି ପଡ଼ୁଛି, ଆଉ କାଟି ହେଉନି, ସବୁ ଛିଣ୍ଡି ଛାଣ୍ଡିକି ସବୁ ଗଳି ପଡ଼ୁଛି। ଆଉ କ'ଣ, ଲୁଣି ଖାଇଗଲାଣି ସବୁ। ଆଉ ଲୁଣି ଖାଇକି ନଷ୍ଟ ହେଇଗଲାଣି। ଆଉ ସିଏ ତ କାଟିଲେ କ'ଣ ହେବ, ସବୁ ଗଳିକି ବିଲ ଯାକ ଛିନଛତର।
ଆଚ୍ଛା, ଯେତିକି ଧାନ ଆସିବ ତା ଦେହରୁ ସେ କାମରେ ଲାଗିବ?
କାମରେ ଲାଗିବ ଆଉ ସେ ତ ଯଦି ଘରକୁ ଆସିଲା ଯଦି କଳା ପଡ଼ିଯିବ। ସରକାର ମନା କରିଛନ୍ତି ଆମେ ନେବୁ ନାହିଁ, ଭଲ ଧାନ ନେବୁ।
ନେବନି। ମଣ୍ଡିକି ଗଲାବେଳକୁ ବି ତାର କ୍ୱାଲିଟି ଖରାପ ହେଇଯିବ।
ହଁ, ତାଙ୍କର ନିୟମ ହେଇଯାଇଛି। ଆଉ କ'ଣ, ବର୍ତ୍ତମାନ ବିଜେପି ସରକାର ଆସି ସିଏ ତାଙ୍କର କହୁଛନ୍ତି ଯେ ନିମ୍ନ ଆମର ଭଲ ଧାନ ନେବୁ, 3100 ଟଙ୍କା ଦିଆହେବ। ଆଜି ଧାନ ଖରାପ ହେଇଗଲା, ଆଉ ସିଏ କ'ଣ ଦେବେ ପଇସା? ସେଇଟା ରିଟର୍ଣ୍ଣ ହେଇଯିବ।
ଦେଖନ୍ତୁ ଭାଇ, ଗୋଟେ ଭଲ କଥା କହିଲେ ଯେ ଏମ୍ଏସ୍ପି 3100 ଟଙ୍କାକୁ ସରକାର ଧାର୍ଯ୍ୟ କରିଛନ୍ତି, କିନ୍ତୁ ଏମ୍ଏସ୍ପିରେ ଧାନର ମାନ ମଧ୍ୟ ପରୀକ୍ଷା କରାଯାଉଛି।
ହଁ, କରାଯିବ।
ଏଇ ଯେଉଁ ଧାନ ବର୍ତ୍ତମାନ ବିଲରେ ଲୁଣି ଖାଇଲା, ବର୍ତ୍ତମାନ ଆର କ୍ୱାଲିଟି ମାନ ଖରାପ ହେଇଯିବ, ତେଣୁ 3100 ଟଙ୍କା ବର୍ତ୍ତମାନ ପାଇବେନି।
ଆର କ'ଣ ମାନ ଇଏ ଆ ପାଇଁ ଦାୟୀ କିଏ?
ତା ପାଇଁ କିଏ ଦାୟୀ? ବଡ଼ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଚାଷୀ କେମିତି ସବୁବେଳେ ଫସୁଛି, ସବୁବେଳେ ଫସୁଛି ଚାଷୀ। ସେ ଉପରୁ ଯଦି ବର୍ଷା ହେଉଛି ଚାଷୀ ଫସୁଛି, ଯଦି ସୂଚନା ନ ମିଳିଲା କ୍ଷତିପୂରଣ ଚାଷୀ ପାଇପାରୁନି, ଆଉ ଯଦି ଅନ୍ୟ କିଛି ବାଟ ମାରଣା ହେଲା ତାର ମଧ୍ୟ ଚାଷୀ ଫସୁଛି। ତେଣୁ ଯିଏ କରଜ କରିକି ବିଲରେ 12 ଘଣ୍ଟା ଖଟୁଛି ସେଇ ଲୋକଟି ହିଁ ଶେଷରେ ନିର୍ଯାତନା ଭୋଗ କରୁଛି।
ଧାର ଉଧାର କରି ଲୋକ ଦୁନିଆ ଟଙ୍କା ସେ ବାବୁ ଯିଏ କଥାବାର୍ତ୍ତା ହେଉଥିଲା, ତ କମ୍ ପଇସା ସେ ଖର୍ଚ୍ଚ କରିଛନ୍ତି। ଏପଟେ ତ ପାଣିରେ କଟା ହେଇନି, ସିଏ ହେବ ନାହିଁ ବୋଧେ ନା କ'ଣ ହେବ?
ହେବନି ଆଉ
ସେ ତ ପାଣିରେ ପଡ଼ିଯାଇଛି, ଆଉ ତ ଗୋଟେଇ ଗଲେ ତ କଳା। ଏମାନେ ତ ନେବେନି ଗଭର୍ଣ୍ଣମେଣ୍ଟ, ତାକୁ କ'ଣ କରିବେ ଆଉ?
ଆଜ୍ଞା।
କାହିଁ ସେମାନଙ୍କର ତ କାହାର ଦେଖା ନାହିଁ ଏପର୍ଯ୍ୟନ୍ତ ଏପଟେ।
କିନ୍ତୁ ଯଦି ଆମେ ଦେଖିବା ସ୍ଥାନୀୟ ଏମ୍ପିଙ୍କ କଥା ଦେଖିବା, ସେ ମଧ୍ୟ ଲୋକଙ୍କର ଅସୁବିଧା ସମୟରେ ନୁହେଁ, କେବଳ ନିର୍ବାଚନ ସମୟରେ ସମସ୍ତେ ଆସନ୍ତି।
ସ୍ଥାନୀୟ ଏମ୍ପି ତ ଇଲେକ୍ସନ୍ ସରିଲେ ଜିତିଲା ଦିନଠୁ ଆମେ ତାଙ୍କର ଏପଟେ ଆସିବା ଯିବା ଆସିବା ବିଷୟରେ କିଛି ଧାରଣା ନାହିଁ କି ସେ ଆସୁନାହାନ୍ତି କି ଆସନ୍ତି କି ନ ଆସନ୍ତି ମୁଁ କହିପାରିବିନି। ଯାହା ଆଗରୁ ସେ 5-6 ଥର ଲେଖା MLA MP ଥିଲେ, ସେ କେହି ବି ଲୋକ ଦେଖନ୍ତି ନାହିଁ। ଏବେ ବି କାହିଁ ଆମେ ଦେଖିନୁ। କେହି ଦେଖିଛ କିରେ?
କେହି ଦେଖିବାର ନାହିଁ,
କେହି ଦେଖିବାର ନାହିଁ।
କିନ୍ତୁ ଚାଷୀମାନଙ୍କର ତାର ଦୁଃଖ କେମିତି ଲାଘବ ହେବ, ତା ପାଇଁ ଉପାୟ କ'ଣ?
ସମ୍ପୂର୍ଣ୍ଣ ଦୁଃଖ।
ନାଇଁ, ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା କ୍ଷତିପୂରଣ ବାବଦରେ ବାହାରୁଛି, ସେଗୁଡ଼ା ଲୋକଙ୍କ ସାଙ୍ଗରେ ଏକ୍ଜିକ୍ୟୁଟ୍ କରିବାଟା କାହାର ଦାୟିତ୍ୱ? ଅଫିସରମାନେ ଆସିକି ତାକୁ ସର୍ଭେ କରିବା କଥା। ଏବେ କ'ଣ ମୁଁ ଏବେ ଦେଖିଥିଲି ଯେ ସରପଞ୍ଚ ଶଙ୍କତ ଦାସ କଲେକ୍ଟର କ'ଣ ଯାଇଥିଲେ, ସରପଞ୍ଚ ତାଙ୍କ ସାଙ୍ଗେ ଯାଇଥିଲା, ମୁଁ ସେଠି ଠିଆ ହେଇଥିଲି ଦେଖି। ମୁଁ ପଚାରିଲି କିଏ ଆସିଲେ ନା କଲେକ୍ଟର ଆସିଥିଲେ। ତେଣୁ ସିଏ କ'ଣ ନା କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, ଚାଷୀଙ୍କ ପାଖରେ ଠିକ୍ ଯୋଗାଯୋଗ ଅଛି କି ନାହିଁ ସେମାନେ ଜାଣୁଥିବେ, ଆଉ ଚାଷୀ ବି ଜାଣୁଥିବେ। ଚାଷୀ ତ କାହିଁ ଏଠି କେବେ ସେମିତି ଆମର ହେଇନାହିଁ ଏପର୍ଯ୍ୟନ୍ତ।
ଯେ ଧୈର୍ଯ୍ୟ ଧର,
ଆମର ପ୍ରଥମତଃ MLA, ପ୍ରଥମ ତ ଆମର MP, ଇଏ ଦୁଇ ଜଣ ଯାକ ହେଲେ ଆମର କ'ଣ କି ଆମର ଲୋକମାନଙ୍କର ହେଲେ ସିଏ ପ୍ରତିନିଧି। ସେ ଯଦି ଲୋକମାନଙ୍କର ଅସୁବିଧା ସୁବିଧା ସମୟରେ ଯଦି ସେ ଆସି ନ ପହଞ୍ଚିବେ, ତାହେଲେ ଆମେ କ'ଣ କରିପାରିବୁ? ଜନସାଧାରଣ କିଛି କରିପାରିବୁନୁ। ଯେହେତୁ ଆମର କ୍ଷୟକ୍ଷତି ବହୁତ ହେଇଛି। ମୁଁ ଜଣେ ସଫଳ ଚାଷୀ, ମୁଁ 3 ଏକର ଧାନ କରିଛି, ବାଇଗଣ 2 ଏକର ଖଣ୍ଡେ କରିଛି, କୋବି କରିଛି, ଆଉ ଆମର ଲଙ୍କା ବି କରିଛି। ସବୁ ଆମର କ୍ଷୟକ୍ଷତି ହେଇଛି। ଯଦି କ୍ଷୟକ୍ଷତି ହେଇଛି, ଏପର୍ଯ୍ୟନ୍ତ କେହି ଆମକୁ ଆଶ୍ୱାସନା କେହି ଦେବାର ନାଁ ନେଇନାହାନ୍ତି। ଆଉ ଆମର କଟକ ସଦର, ମାନେ କଟକ ସଦର ସହରର ତଳେ ଆମେ ଅଛୁ ବା 5 କିଲୋମିଟର 3 କିଲୋମିଟର ଇଏରେ ଅଛୁ ଯେ ଆମର ଧାନ ଏକର ଏକର ଧାନ ସଡ଼ିଗଲା, ଧାନ କଟା ହେଇପାରିଲାନି, ସଡ଼ିଗଲା, ଏବେ ବି ସଡ଼ିକି ପଡ଼ିଛି। କେହି ଦିନେ ଆସିଲେ ନାହିଁ ଯେ କ'ଣ ଟିକେ ହେଲା। ଯେ ଆମର କୃଷି ସୂଚନା ବିଭାଗ ବ୍ଲକ, ସେମାନେ ଖାଲି ସେମାନେ କହୁଛନ୍ତି ଯେ ଆମେ ସବୁ କରିଦେଉଛୁ, ଆମେ ଆପଣଙ୍କର ଇଏ କରିଦେବୁ, କ'ଣ ଏଇଟା କ'ଣ ବୀମା କରିଦେବୁ।
ସେମାନେ ମଧ୍ୟ
ସେ ବୀମା ବି ନାହିଁ, ବୀମା କମ୍ପାନୀ ବି ନାହିଁ, କେହି ବି ନାହାନ୍ତି।
ନାଇଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ବୀମାଭୁକ୍ତ ଅଛନ୍ତି, ଯେଉଁମାନେ ବୀମା କରିଛନ୍ତି ଚାଷୀ, ତାଙ୍କୁ ବି କମ୍ପେନସେସନ୍, ଯେଉଁମାନେ ନ କରିଛନ୍ତି ତାଙ୍କୁ ବି ମିଳିବ।
ଆମେ ତ ସବୁ ବୀମା କରିଛୁ, ଆମେ ସବୁ ନ କରିଛନ୍ତି ଯେ ଆମେ ତ ବୀମା କରିଛୁ, ବୀମା କରିବାର ଇଏ ବି ନାହିଁ। ଆମେ ବି ଦେଖିନୁ ଯେ କୌଣସି ଲୋକ ଆସିବା ଏଠିକି, ଯେ ଆମର ଲୋକ ପ୍ରତିନିଧି, ଯେ ଆମର ମୁଖ୍ୟମନ୍ତ୍ରୀ ଯେ ବଟେଇଛନ୍ତି ପ୍ରତି ବ୍ଲକ ପ୍ରତି ପଞ୍ଚାୟତକୁ ଯାଇ ବୁଲିକି ସବୁ ଦେଖିବା ପାଇଁ, କେହି ଗୋଟାଏ ଆସିନାହାନ୍ତି ଆମ ପଞ୍ଚାୟତକୁ ଏପର୍ଯ୍ୟନ୍ତ।
ତେଣୁ ଦେଖନ୍ତୁ କେଡ଼େ ଦୁଃଖର ବିଷୟ ଯେ ଉଦ୍ବେଗ ପ୍ରକାଶ କରୁଛନ୍ତି ଜଣେ ଯୁବ ଚାଷୀ, ଜଣେ ସଫଳ ଚାଷୀ। ତେଣୁ ଏଇଭଳି ଯଦି ପରିସ୍ଥିତି ଲାଗି ରହିବ, ଜଣେ ଚାଷୀ ଯାହା ଏଇଭଳି ଯଦି ପରିସ୍ଥିତି ଲାଗି ରହିବ, ଯଦି ଜଣେ ଚାଷୀ ଅଛନ୍ତି ଯିଏ ସଫଳ ବୋଲି ନିଜକୁ କହୁଛନ୍ତି, ସେ ଚାଷ ଛାଡ଼ିଦେବା ପାଇଁ ଲାଷ୍ଟକୁ ଚିନ୍ତା କରିବେ।
ଚାଷ କ'ଣ କରିବୁ ଆମେ? ନିଶ୍ଚିନ୍ତ ଛାଡ଼ିବା ପାଇଁ ଆମେ ନିଶ୍ଚିନ୍ତ ଛାଡ଼ିବା ପାଇଁ ଆମେ ଇଏ ହେଉଛୁ।
କିନ୍ତୁ ବିକଳ୍ପ କ'ଣ?
ବିକଳ୍ପ କିଛି ନାହିଁ। ଆଉ କ'ଣ କରିବୁ? ଏଇ ଦୋକାନ ଘାଟ କରିକି ଗୋଟା କ'ଣ ବସିବୁ?
ନା ଦଳୀୟ ପତାକା ଧରି ବୁଲିବେ,
ଆଉ ଦଳୀୟ ପତାକା ଧରିବାକୁ ଛାଡ଼ି, ଦଳୀୟ ପତାକା ଧରିବାକୁ ଛାଡ଼ି ଦେଇଛୁ। ଦଳୀୟ ପତାକା ଆଉ କ'ଣ କରିବୁ?
ଖାଲି ଦୋକାନ ବଜାର।
ଯାହା ହେଲେ ଗୋଟା କରିକି ପ୍ରତିପୋଷଣ କରିବୁ, ପରିବାର ପ୍ରତିପୋଷଣ କରିବୁ, ଆଉ କ'ଣ କରିପାରିବୁ?
ଦେଖନ୍ତୁ କେତେ ଉଦ୍ବେଗର ବିଷୟ। ତେଣୁ ସେ କହୁଛନ୍ତି ଯେ ଆଉ ଚାଷ କରିବାକୁ ମନ ହେବନି, ଆମେ ଲାଷ୍ଟକୁ ଦୋକାନ ଖଣ୍ଡେ କରିକି ବସିବୁ, ଯେତିକି ଆୟ ହେବ ସେତିକିରେ ଚଳିବୁ।
ଲକ୍ଷେ ଲକ୍ଷେ ଟଙ୍କା ବି ଲୋନ୍ କରିଛୁ, ଲକ୍ଷେ ଲକ୍ଷେ ଟଙ୍କା ଲୋନ୍ ବି କରିଛୁ, ସେ ଲୋନ୍ ବି ପୁଣି ସୁଝିବୁ ନା।
ସୁଝିବାକୁ ପଡ଼ିବ, ନହେଲେ ଆଉ
ସୋସାଇଟିରେ ଲୋନ୍ ହେଇଛି, ମୁଁ 50,000 ଟଙ୍କା ସୋସାଇଟିରେ ଲୋନ୍ କରିଛି, ମୋର ବି ମୁଁ ସୁଧ ବି ଏବେ ଦେଇକି ଆଇଛି।
ମୂଳ ଦେଇନାହିଁ, କିନ୍ତୁ ସୁଧଟା ଦେଇକି ଆଇଛି।
ତେଣୁ
କିନ୍ତୁ କ'ଣ କରାଯିବ, ଏଇଆ ହେଉଛି କଥା। ଆମେ ଧାନ ବିକ୍ରି କରିଥିଲେ ମୂଳଟା ଦେଇଥାନ୍ତୁ, ଧାନ ତ ନଷ୍ଟ ହେଲା, ଆଉ ଧାନ ତ ବିକ୍ରି କରିପାରିବୁନୁ, ମୂଳ କେଉଁଠୁ ଦେବୁ ଏଇକା?
ମାନେ ଏଇଟା, ତେଣୁ ଏଇଟା ଆପଣଙ୍କ ଭଳି ଶହ ଶହ ଚାଷୀଙ୍କର ଅବସ୍ଥା ଏଇଆ।
ଆମ ଖଣ୍ଡେଇତାରେ
A to Z।
A to Z ସମସ୍ତେ ଦରିଦ୍ର ତଳେ ପଡ଼ିଯାଇଛନ୍ତି ଚାଷୀ, କିନ୍ତୁ ସବୁଯାକ ଚାଷୀ ହେଉଛନ୍ତି ସଫଳ ଚାଷୀ। ଖଣ୍ଡେଇତା କହିଲେ ଚାଷର ମୂଳଦୁଆ, ଖଣ୍ଡେଇତା ପଞ୍ଚାୟତର ଖଣ୍ଡେଇତା କହିଲେ ଚାଷର ମୂଳଦୁଆ। କୋବି, ଧାନ, କୋବି, ବାଇଗଣ ସବୁ ଏଇଆ ହେଲା କଥା ହେଲା। ଲଙ୍କା, ବନ୍ଧାକୋବି, ସବୁ କୋବି।
ଆଜ୍ଞା, ମୋର ଟିକେ ଫସଲ ଜମି ବହୁତ, ଧାନ ଫସଲ ଟିକେ କମ୍ ମୋର।
ଧାନ ଫସଲ କମ, ଅର୍ଥକରୀ ଫସଲ ବେଶୀ।
ଆଜ୍ଞା। ଆଜ୍ଞା।
ତା ଦେହରୁ କେତେ ଏକର, କେତେ ଗୁଣ୍ଠ ଫସଲ ନଷ୍ଟ ହେଇଛି?
ଆମର 40 ଗୁଣ୍ଠ ହେଲେ ଫସଲ କରୁଛୁ।
40 ଗୁଣ୍ଠ କ'ଣ କରିଥିଲେ? ଲଙ୍କା?
ଲଙ୍କା ଲାଗିଛି 12 ଗୁଣ୍ଠ, ବାଇଗଣ ଲାଗିଛି 30 ଗୁଣ୍ଠ, 42 ଗୁଣ୍ଠ।
ଆଚ୍ଛା, ସେ 12 ଗୁଣ୍ଠ ଯେଉଁ ଲଙ୍କା ଲଗେଇଛନ୍ତି ତା ଦେହରୁ କେତେ ଆୟ ହେଇଥାନ୍ତା?
ସେମିତି କହିବା ଆୟ ଫଳ
ନାଇଁ, ତଥାପି ଆପ୍ରୋକ୍ସିମେଟଲି ଯେ ଏତିକିରୁ ଏତିକି ଭିତରେ ଆୟ ହେଇଥାନ୍ତା,
ତଥାପି ଆୟ ଗୁଣ୍ଠ 3-3 ହଜାର, 36,000 ବିକ୍ରି ହେଇଥାନ୍ତା, ଗଲା ନଷ୍ଟ।
କିନ୍ତୁ ସେ ତ ଗଲା। ଆଉ ଅନ୍ୟାନ୍ୟ ଫସଲ,
ଆଉ ତାପରେ ଆଜ୍ଞା ଆମ ବହୁତ କ୍ଷତି କରୁଛନ୍ତି ଆମକୁ ଷଣ୍ଢ, ବୁଲା ଷଣ୍ଢ ମାନେ ପୁରା ପ୍ରଚୁର।
ବୁଲା ପଶୁ, ମାଙ୍କଡ଼।
ଆମ ମାଙ୍କଡ଼ ଆଜ୍ଞା ନାହାନ୍ତି, ଷଣ୍ଢ ଆମର ଏ ସାହିରେ ନିହାତି 30ଟା ଖଣ୍ଡ ଅଛନ୍ତି। ଆମେ ଫସଲ କିଛି କରେଇ ଦେଉନୁ। କିଛି ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଲେ ଆମେ ଷଣ୍ଢ ଫଣ୍ଡ ନେଇ କୁଆଡ଼େ ବିଦା କରନ୍ତୁ। ମାନେ ଫସଲକୁ ଆମର ବହୁତ କ୍ଷତି କରୁଛି ଷଣ୍ଢ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଚା' ଖଟିରେ ରାଜନୀତି ଚର୍ଚ୍ଚାର ଏହି ସ୍ୱତନ୍ତ୍ର ଅଧ୍ୟାୟ। ଆମେ ଆଜି ଖଣ୍ଡେଇତା ଗ୍ରାମ ପଞ୍ଚାୟତରେ ଚାଷୀମାନେ ଯିଏ ଥିଲେ ତାଙ୍କମାନଙ୍କ ମନର କଥା ଜାଣିଲେ। ବଡ଼ ଦୁଃଖର କଥା ଯେ ଚାଷୀମାନଙ୍କ ପାଖରେ ସୂଚନା ପହଞ୍ଚୁନି, କିନ୍ତୁ ଆମେ ଆଜି ସୂଚନା ଟିଭି ଆଜି ଏଠାରେ ପହଞ୍ଚିଛି। ଆମେ ଦେଖିବାକୁ ଚାହୁଁଥିଲୁ ଯେ ଚାଷୀମାନେ ସେ ଯେଉଁ କ୍ଷତିପୂରଣ ମିଳିବା ବିଷୟରେ ଜାଣିଛନ୍ତି କି ନାହିଁ। କିନ୍ତୁ ବଡ଼ ଦୁଃଖର କଥା ଯେ ବହୁ ଚାଷୀ ଯେଉଁମାନେ ଏଠି ଲକ୍ଷ ଲକ୍ଷ ଟଙ୍କା ବିଲରେ ଖର୍ଚ୍ଚ କରିଛନ୍ତି, କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନେ ସେମାନଙ୍କର ହକ୍ ବିଷୟରେ, ସେମାନଙ୍କର ପାଇଁ ସରକାର ଯାହା ଘୋଷଣା କରିଛନ୍ତି ଯେ କ୍ଷତିପୂରଣ ସେମାନେ କିଭଳି ଭାବରେ ପାଇବେ, ତାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ତେଣୁ ଏଇଟା ବଡ଼ ଦୁଃଖର କଥା, ଯେତେବେଳେ ଆମେ ରାଜ୍ୟରେ କ୍ଷତିପୂରଣ ପ୍ରସଙ୍ଗରେ ଆଲୋଚନା କରୁଛେ, ଯେତେବେଳେ ରାଜ୍ୟରେ କ୍ଷତିପୂରଣକୁ ନେଇ ବିତର୍କ ହେଉଛି, ଆମର କଟକ ସହରଠାରୁ ମାତ୍ର ଅଳ୍ପ କେଇ କିଲୋମିଟର ଦୂରରେ ଯାହାକୁ କୁହାଯାଏ ଦୀପତଳ ଅନ୍ଧାର, ଏଠି ବାସ୍ତବରେ ସେଇଭଳି ପରିସ୍ଥିତି। ଚାଷୀମାନେ ଜାଣନ୍ତି ନାହିଁ ଯେ ସେମାନଙ୍କୁ କ୍ଷତିପୂରଣ କେମିତି ମିଳିବ, କେଉଁ କେଉଁ ମାଧ୍ୟମରେ ମିଳିବ, ସେମାନଙ୍କୁ କିଏ କ୍ଷତିପୂରଣ ଦେବେ, ଆଉ ସେମାନେ କ୍ଷତିପୂରଣ କେତେ ଟଙ୍କା ପାଇବେ। ତେଣୁ ଆଉ ଗୋଟେ ଚା' ଖଟିରେ ଆମେ ଆପଣଙ୍କୁ ଆଉ କିଛି ନୂତନ ତଥ୍ୟ, ରୋଚକ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଖଣ୍ଡେଇତା, କଟକ।